Hi friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର OPSC ତରଫରୁ ଆସିବ ଆଗକୁ ଫରେଷ୍ଟ ରେଞ୍ଜରର ଭ୍ୟାକେନ୍ସି। ଏଇଟା ଯେଉଁ ଫରେଷ୍ଟ ରେଞ୍ଜର ଆପଣମାନଙ୍କର ଆଗକୁ ଆସିବାକୁ ଯାଉଛି, ସେଇଟା ଆପଣମାନଙ୍କର OPSC conduct କରିବ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆଜି ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି important important job related video ପାଇପାରିବେ। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ଯାହାଫଳରେ ଆପଣମାନେ ପୁରା ଡିଟେଲ୍ସରେ ବୁଝିପାରିବେ ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ସାଲେରୀ କ'ଣ କେମିତି ଆସିବ ଆପଣମାନଙ୍କର ଫରେଷ୍ଟ ରେଞ୍ଜରରେ। ଏବଂ ଆଉ ଗୋଟେ କଥା କହି ରଖେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଆପଣମାନଙ୍କର ଫରେଷ୍ଟ ରେଞ୍ଜର ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ପକାଇବା ପାଇଁ, ସେମାନଙ୍କ ପାଖକୁ ଏଇଟା ସେୟାର କରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିସଟି ଦେଖାଇଦେବି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଦେଖିପାରୁଥିବେ। ନୋଟିସ୍ ନମ୍ବର ଯଦି ଆପଣମାନେ ଏଇଠି ଦେଖିବେ, 17591 ରହିଛି। ଡେଟ୍ ଦେଖନ୍ତୁ, ଆପଣମାନେ କେଉଁ ଡେଟ୍ରେ ଏଇଟା ଆସିଥିଲା ନା ଆପଣମାନଙ୍କର 18 ତାରିଖ, ଅଗଷ୍ଟ 18ରେ ଆପଣମାନଙ୍କର ଏଇଟା ଆସିଥିଲା। ଦେଖନ୍ତୁ, ଏଇଟା ଆପଣମାନଙ୍କର କାହାଠାରୁ ଆସିଛି? ଶ୍ରୀମତୀ ଉଷାରାଣୀ ଦାସ, ଯିଏକି ଆପଣମାନଙ୍କର OAS, ଦେଖନ୍ତୁ, SAG, Additional Secretary to Government। ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କୁ କାହା ପାଖକୁ ପଠାଯାଇଛି। ଏଇଠି ଆପଣମାନଙ୍କର ଲେଖାଯାଇଛି, The Commissioner cum Secretary, ST and SC Development, ଦେଖିପାରୁଥିବେ ଆପଣମାନଙ୍କର BCW department. ତାପରେ ଦେଖନ୍ତୁ, ସବଜେକ୍ଟ ଆପଣମାନଙ୍କର କ'ଣ ରହିଛି? Direct recruitment of 53 post। ଏଇଠି ଆପଣମାନେ ଦେଖିପାରୁଥିବେ, anticipated vacancy as on 31/12/2023। ଆପଣମାନଙ୍କର ଡିସେମ୍ବର 31ରେ ଆପଣମାନଙ୍କର ଆସିବେ, ତାରି ଭିତରେ ଆପଣମାନଙ୍କର ନୋଟିସ୍ ଆସିବ। The respect of Forest Ranger OFS Group B, ଯେଉଁଟା ଆପଣମାନଙ୍କର ରହିଛି। ତ ନେକ୍ସଟ ଯଦି ମୁଁ ଆପଣମାନଙ୍କୁ ଏଠାରେ କହିବାକୁ ଯିବି, ଆପଣମାନେ ଯଦି କହିବେ ଟୋଟାଲ୍ ପୋଷ୍ଟ ଆପଣମାନଙ୍କର କେତେ ଆସିବ ନା, ଆପଣମାନେ ଏଇଠି ଦେଖିଥିବେ, ଆପଣମାନଙ୍କର ଏଇଠି ଲେଖା ମଧ୍ୟ ହୋଇଛି। ଆପଣମାନେ ଏଇଠି ଦେଖନ୍ତୁ, direct recruitment of 53 post। ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହିବ 53। ଏବଂ ଆପଣମାନଙ୍କର ଯଦି ଦେଖିବେ, ଏଇଟା ଆପଣମାନଙ୍କର ଗ୍ରୁପ୍ ବିର ଜବ୍ ରହିବ। ତାପରେ ଯଦି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ଆପଣମାନଙ୍କର କ୍ୱାଲିଫିକେସନ୍ ଏଥିରେ କ'ଣ ମାଗିବ ନା, କ୍ୱାଲିଫିକେସନ୍ ଆପଣମାନଙ୍କର ଏଥିରେ ଗ୍ରାଜୁଏସନ୍ ରହିବ। ଯଦି ଆପଣମାନେ +3 ପାସ୍ କରିଛନ୍ତି, ତାହେଲେ ଏଥିରେ ଆବେଦନ କରିପାରିବେ ଏବଂ ଆପଣମାନଙ୍କର ଏଥିରେ ଏକ୍ଜାମ୍ ମଧ୍ୟ ରହିବ। ତ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ସ୍ୟାଲେରୀ କେତେ ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ, 44,900, ମାନେ ଆପଣମାନଙ୍କର ପାଖାପାଖି 45,000 ଟଙ୍କା ସ୍ୟାଲେରୀ ରହିବ, ଯେଉଁଟାକି ଆପଣମାନଙ୍କର ଲେବୁଲ୍ 10ର ସ୍ୟାଲେରୀ ରହିବ। ଟୋଟାଲ୍ ପୋଷ୍ଟ ତ ଆପଣମାନଙ୍କୁ କହିଦେଲି ଏଇଠି 53ଟା। କ୍ୟାଟେଗୋରୀ ୱାଇଜ୍ ଆପଣ ମଧ୍ୟ ଦେଖିପାରିବେ ଆପଣମାନଙ୍କର କେଉଁଥିରେ କେତେ ପୋଷ୍ଟ ରହିଛି। ତ ଫରେଷ୍ଟ ରେଞ୍ଜର ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ। ଆଗକୁ ଆପଣମାନଙ୍କର ଫରେଷ୍ଟର ମଧ୍ୟ ଆସିବାକୁ ଯାଉଛି OSSSC ତରଫରୁ। ଏଇଟା ଆପଣମାନଙ୍କର OPSC ତରଫରୁ ଆଗକୁ ଆସିବାକୁ ଯାଉଛି। ତ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କର, ଏଇଟା କେବେ ଆସିବ? ଯଦି ଆପଣମାନେ ପଚାରିବେ, ଏଇଟା ଆପଣମାନଙ୍କର ଜାଣିଥିବେ, ଆଗରୁ ଗୋଟେ ପୂର୍ବରୁ ଆପଣମାନଙ୍କର ଫରେଷ୍ଟ ରେଞ୍ଜର ଆସିଥିଲା। ତ ତାର ଏପର୍ଯ୍ୟନ୍ତ ସରିନି, ମାନେ ପିଲାମାନେ ଜଏନ୍ ହୋଇନାହାନ୍ତି। ତ ସେଇଟା ସରିଗଲା ପରେ ଆପଣମାନଙ୍କର ଏଇ ଫରେଷ୍ଟ ରେଞ୍ଜରଟା ବହୁତ ଜଲ୍ଦି ଆସିଯିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣମାନଙ୍କ ସାଙ୍ଗସାଥିଙ୍କ ସହ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏହିପରି ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରହିବେ। ରହୁଛି, thank you all.